Hello friend, Jay Jagannath. Welcome to our channel Gadha Method. Happy New Year ସମସ୍ତ ଓଡ଼ିଆବାସୀମାନଙ୍କୁ। ଆଜି ଟିକେ ଏଡିଟୋରିଆଲ ଯିବାରେ ଲେଟ୍ ହେଇଗଲା। ଆଜି ବହୁତ ଦିଟା ବଡ଼ ମୁଦ୍ଦା ଅଛି। ମୁଁ ଏଡିଟୋରିଆଲ ଡ୍ରପ୍ ହବନି ବୋଲି ମୁଁ ଏବେ କରିକି ଛାଡୁଛି, କାରଣ ଦିନସାରା ଯେହେତୁ ଏଠି ମାଇକ୍ ଫାଇକ୍ ବାଜୁଥିଲା, କପିରାଇଟ୍ ଇସ୍ୟୁ ହବ ବୋଲି ରେକର୍ଡିଂ କରିହେଲାନି, ତେଣୁକରି ଏଡିଟୋରିଆଲ ଏତେ ଲେଟ୍ ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଡାଇରେକ୍ଟ ଆମେ ମୁଦ୍ଦାକୁ ଯିବା। ଦିଟା ପ୍ୟାସେଜ, ବହୁତ ଗୋଟେ ୱାର୍ଡ ବି ଅଛି, ଫ୍ରେଜେସ୍ ବି ଅଛି, ସିଙ୍ଗଲ ୱାର୍ଡ ବି ଅଛି, ଡିସ୍କସନ୍ କରିବା। ଆଜିର ସବୁଠୁ ସେକେଣ୍ଡ ଏଡିଟୋରିଆଲଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ଆମର ପ୍ରେଗନେନ୍ସି ଲ ଚେଞ୍ଜ ହେଇଛି। 1971କୁ ଚେଞ୍ଜ କରିକିନା 2021 ଲରେ ତାକୁ କନଭର୍ଟ କରାଯାଇଛି। କ'ଣ କ'ଣ ଚେଞ୍ଜ ହେଇଛି, କ'ଣ କ'ଣ ଅସୁବିଧା, ତାକୁ ଡିଟେଲ ଆମେ ଡିସ୍କସନ୍ କରିବା। ଆନାଦର ବିଗିନିଂ, ଗୋଟେ ନୂଆ ଆଉ ଗୋଟେ ଷ୍ଟାର୍ଟଅପ୍ ହେଇଛି, ନୂଆ ଗୋଟେ ଆରମ୍ଭ। ଭ୍ୟାକ୍ସିନ ଭିଜିଲାନ୍ସ, ଭ୍ୟାକ୍ସିନ ଉପରେ ନଜର ରଖିବା। କ'ଣ କ'ଣ ନଜର ରଖିବା? ଭିଜିଲାନ୍ସ ମାନେ ହେଲା ନଜର ରଖିବା। ଆର ଗୋଟେ ୱାର୍ଡ ତମକୁ ପଚାରେ ଭିଜିଲ, ଆଉ ଗୋଟେ ୱାର୍ଡ ପଚାରିବ କିପ୍ ଆଇଜ୍ ଅନ୍। ଏଇଠି ଏଇଭଳିଆ ୱାର୍ଡ, ତାକୁ ଫ୍ରେଜାଲ ୱାର୍ଡ ପଚାରେ ଭିଜିଲାନ୍ସର। ନେକ୍ସଟ ଗୋଟେ ୱାର୍ଡ ଅଛି ଫାର୍ମାକୋ ଭିଜିଲାନ୍ସ, ମାନେ ମେଡିସିନ ଉପରେ ନଜର ରଖିବା। Is vital ମାନେ ଇମ୍ପୋର୍ଟାଣ୍ଟ, ମୁଖ୍ୟ, ଆଜ୍ ମୋର୍ ଭ୍ୟାକ୍ସିନ, ଯେହେତୁ ଅଧିକ ଭ୍ୟାକ୍ସିନ ଏବେ ଆଭେଲେବୁଲ ହେଇଗଲାଣି ଆଣ୍ଡ ନ୍ୟୁ ସାଇଡ୍ ଇଫେକ୍ଟ ବି ଧୀରକୁ ଦିନକୁ ଦିନ ଦେଖାଗଲାଣି, କାରଣ ତାର ଡୁପ୍ଲିକେସି ବି ହେଇପାରିବ, ତାର ଆଉ ବି କ'ଣ ହେଇପାରିବ। ବହୁତ ଗୁଡ଼େ ଭ୍ୟାକ୍ସିନକୁ ପରମିଶନ ଏବେ ମିଳିଯିବ। ତାପରେ ଲେଖିଛି କି ଫାର୍ମାକୋଲୋଜିଷ୍ଟ ମାନେ ହେଲା କ'ଣ ନା ପ୍ରାକ୍ଟିସ, ଯୋଉଟା କୁହନ୍ତି କି ମନିଟର ରଖିବା, ନଜର ରଖିବା ମେଡିସିନ ଉପରେ, ତାକୁ ବେସିକାଲି ଆମେ ଫାର୍ମାକୋଲୋଜିଷ୍ଟ ବୋଲି କହୁ। ଯେଉଁମାନେ ଆମର ASO, OJS ଆଉ AOS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ବାରମ୍ବାର କହୁଛି, କେବଳ ଇଂଲିଶ ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବାରମ୍ବାର ପଚାରୁଛନ୍ତି ASO କେବେ ବାହାରିବ, ଏ ମାସରେ କାହିଁ ବାହାରିଲାନି, କରୋନା ସ୍ଥିତି ସମସ୍ତେ ଦେଖୁଛନ୍ତି। ଦ୍ୱିତୀୟ କଥା ହେଲା, OPSCର କୌଣସି ଜିନିଷ ଉପରେ ସର୍ଟେନିଟି ନଥାଏ। ଯଦି ଯେବେ ବାହାରିବ, ଫାଷ୍ଟ ନ୍ୟୁଜ୍ ମୋରିଠୁ ହିଁ ଯିବ, ଆମର ଏଇ ଚ୍ୟାନେଲରେ ଆପଣମାନେ ପାଇବେ। As India grapple with a vaccine shortage, ଯେହେତୁ ଏବେ ଅନୁଭବ କରୁଛି ୟା ବୁଡ଼ି ରହିଛି। ଆକ୍ଚୁଆଲି ଗ୍ରାପେଲ ମାନେ ହେଲା ଏନଗେଜ ରହିବା, ମାନେ ଜଡ଼ିତ ରହିବା। ଭ୍ୟାକ୍ସିନ ସର୍ଟେଜ ଇଣ୍ଡିଆରେ ଯେହେତୁ ଦେଖାଯାଇଛି, ଦ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଯିଏ ଅଛନ୍ତି ଆମର ଇଣ୍ଡିଆରେ, ସେ କ'ଣ କରିଛନ୍ତି ନା ଇଣ୍ଡିଆ ହାଜ୍ ଫର୍ମାଲି ଆପ୍ରୁଭଡ, ଏବେ ଫର୍ମାଲି ଆଉ ଗୋଟେକୁ ପରମିଶନ ଦେଇଛନ୍ତି ଆନାଦର ଭ୍ୟାକ୍ସିନକୁ, ଯୋଉଟା ସ୍ପୁଟନିକ ଭି, ଯାହାକୁ ଆମେ ରଷିଆନ ଭ୍ୟାକ୍ସିନ ବୋଲି କହୁଛେ, ଯୋଉଟା ଭ୍ଲାଦିମିର ପୁଟିନ ପ୍ରଥମେ ଭ୍ୟାକ୍ସିନ ନେଇଥିଲା ତା ଫ୍ୟାମିଲି ସହିତ, ଅଣ୍ଡର ଇମର୍ଜେନ୍ସି ଅଥରାଇଜେସନ। ଇମର୍ଜେନ୍ସି ଯେହେତୁ ଇଣ୍ଡିଆରେ ଏବେ ପୁରା କରୋନା ଟପରେ ଅଛି, ତେଣୁ ତାକୁ ଏବେ ଇମର୍ଜେନ୍ସି କାଳରେ ତାକୁ ପରମିଶନ ମିଳିଛି। କଥା ହଉଛି କି ସିନ୍ସ ଜାନୁଆରୀ ଠାରୁ India vaccine strategy has hinged, ମାନେ ଝୁଲିକି ରହିବା, ଯେମିତି କୁହନ୍ତିନି କବ୍ଜା ଲାଗେ କବାଟରେ, ସେମିତି ଝୁଲିକି ରହିବା। ଅଲମୋଷ୍ଟ ଏଣ୍ଟାୟାରଲି କୋଭିସିଲ୍ଡ ଉପରେ ଥିଲା and the AstraZeneca vaccine and the very limited extent Covaxin ଉପରେ ଆମେ ଡିପେଣ୍ଡ କରୁଥିଲେ। ତାପରେ ଲେଖିଛି ପର୍ଟିକୁଲାରଲି ଏଠି ହିଞ୍ଜର ମିନିଂ ଲେଖିଛି, ଯୋଉଟା something is that join another thing, ଏକ ଦୁସରେ ସହିତ ଯୋଉ ଜଏନ୍ କରେ ତାକୁ ଆମେ ନଟ୍ ଯୋଉଟା କୁହନ୍ତି, କବ୍ଜା ଯୋଉଟା କୁହନ୍ତି, ତାକୁ ଆମେ ହିଞ୍ଜ ବୋଲି କହୁ। ଆନାଦର ସିଗ୍ନିଫିକାଣ୍ଟ, ଆଉ ଗୋଟେ ଉଲ୍ଲେଖନୀୟ ମୁଭ୍ ଦେଖାଯାଇଛି, ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ଫରେନ୍ ମେଡ୍ ଭ୍ୟାକ୍ସିନକୁ ଆପ୍ରୁଭ କରିବା ପାଇଁ ରେଗୁଲେଟରୀ ଏଜେନ୍ସିଙ୍କ ଦ୍ୱାରା, ଯୋଉଟା USA, ୟୁକେରେ, ୟୁରୋପିଆନ କଣ୍ଟ୍ରିରେ ଅଲରେଡି, ଜାପାନରେ ତାଙ୍କୁ ମିଳିସାରିଛି ଓ ତାଙ୍କ ଉପରେ ହେଲ୍ଥ ଅର୍ଗାନାଇଜେସନ ଅଲରେଡି ମନିଟର କରିଛି, ମାନେ ନଜର ରଖିଛି, ଇମର୍ଜେନ୍ସି ପାଇଁ ଆପ୍ରୁଭ ବି ଦେଇସାରିଛି। ଆଉ ଯୋଉଟା କୁହନ୍ତି which can avoid, ଏବେ ଆଭଏଡ କରାଯାଇ ପାରିବ conducting a local clinical trial. ଆମ କଣ୍ଟ୍ରିରେ ଆଉ କ୍ଲିନିକାଲ ଟ୍ରାଏଲ ତାକୁ ଉପରେ କରିବା ଦରକାର ନାହିଁ, କ'ଣ ସାଇଡ୍ ଇଫେକ୍ଟ ପଡୁଛି, କ'ଣ ସାଇଡ୍ ଇଫେକ୍ଟ ପଡୁନି। But option for the parallel bridging trial post approval, but ଆମ ପାଖରେ ଅପସନ ରହିବା ଦରକାର, ଟ୍ରାଏଲ କରିକି ତାପରେ ଆପ୍ରୁଭାଲ ଦେବା ଦରକାର। ମାନେ ସେ କହୁଛନ୍ତି ଆମ ପାଖରେ ସେଇ ଅପସନଟା ହାତରେ ରହିବା ଦରକାର। ଲାଷ୍ଟ ଇୟର, ଗତ ବର୍ଷ ଫାଇଜର ଯୋଉ ଥିଲା ହାଡ ଆପ୍ରୋଚ କରିଥିଲା ଇଣ୍ଡିଆନ ରେଗୁଲେଟରୀ ଅଥରିଟିକୁ ପରମିଶନ ପାଇଁ, ଷ୍ଟିକିଂ ମାନେ ବନି ରହିବା, ଷ୍ଟିକ୍ ଟୁ your decision କୁହନ୍ତିନି, ତମ ଡିସିସନ ତମ ଲରେ ତମେ ବନି ରହିବା, କନଷ୍ଟାଣ୍ଟ ରହିବା ପଏଣ୍ଟରେ ରହିଲେ। This question of conducting of local trial, local trial ତାର ଯେହେତୁ କୋଶ୍ଚିନ୍ ତାପରେ ରହିଲା, ତେଣୁ ତାକୁ ପରମିଶନ ମିଳିବା ପାଇଁ ବହୁତ କଷ୍ଟ ହେଲା। It is important, ଏଟା ବହୁତ ମୁଖ୍ୟ ଯେ note that bridging trial are critical, ମାନେ ଟ୍ରାଏଲ ଧରିବା ବର୍ତ୍ତମାନ ସ୍ପେଶାଲି ଏଇ ସ୍ଥିତିରେ ଏଇଟା କ୍ରିଟିକାଲ ସିଚୁଏସନ, ଯୋଉ ରେଟ୍ରେ ଭ୍ୟାକ୍ସିନ ବଢି ଚାଲିଛି, ଆମର ଭ୍ୟାକ୍ସିନ କମି ଚାଲିଛି ଆଉ ଆମର କୋରୋନା ବଢି ଚାଲିଛି। ଆଜି ଦେଖିଛ ନ୍ୟୁଜରେ ବଡ ହାଇଲାଇଟେଡ ହେଇଛି, ଯୋଉଟା କୁହନ୍ତିନି ଭ୍ୟାକ୍ସିନ ଉତ୍ସବ ଖତମ ହେଇଛି ବିନା ଟିକାରେ, ମାନେ ବହୁତ ଗୋଟେ କେନ୍ଦ୍ର ଏବେ ବନ୍ଦ ବି ହେଇଗଲାଣି, ଭ୍ୟାକ୍ସିନ ସେଠି ଆଭେଲେବୁଲ ନାହିଁ। A vaccine that approved in different country, ଯୋଉଟା ଆପ୍ରୁଭ ହେଇଛି, have altered.
ସେଠି ଗୋଟେ ଅଟୱାର୍ଡ ମାନେ ହେଲା difficult to manage effects in another population. ଆମେ କେବେ କହିପାରିବାନି ଯେ ରଷିଆରେ ଯୋଉଟା ପ୍ରୁଭ୍ ହେଇଛି, ଇଣ୍ଡିଆରେ ସେଇଟା ସେଇ ଟାଇପର କାମ କରିବ ବୋଲି। ତାଙ୍କ ଏନଭାରମେଣ୍ଟ ଅଲଗା, ଆମ ଏନଭାରମେଣ୍ଟ ଅଲଗା। ପାଷ୍ଟ ଲର୍ଣ୍ଣିଂ, ପଛ ଲର୍ଣ୍ଣିଂରୁ ଆମେ ଯୋଉ ଶିଖିଛେ ହିଷ୍ଟ୍ରିରୁ, drug and vaccine effect across ପୁରା ୱାର୍ଲଡ ସାରା, ଜୋଗ୍ରାଫିଜ ମାନେ ପୁରା ୱାର୍ଲଡ ସାରା, ୱେୟାର what ନେସେସିଟେଡ୍, ନିହାତି କ'ଣ ଦରକାର, such rules at the first place. ନିହାତି ଏଟା ଦରକାର, ତାର ଇଫେକ୍ଟ କେତେ, ସେଇ ଡାଉଟ୍ ହେଲା ବୋଲି ଫାର୍ଷ୍ଟ ଷ୍ଟେପରେ ମାତ୍ର ଅଳ୍ପ କେତେ ଲୋକ ହିଁ ଭ୍ୟାକ୍ସିନ୍ ନେଲେ। ଯଦି ସମସ୍ତେ ଭ୍ୟାକ୍ସିନ୍ ନେଇଥାନ୍ତେ, କରୋନା ସ୍ଥିତି ଏତେ ଭୟଙ୍କର ହେଇନଥାନ୍ତା। ଫ୍ରଣ୍ଟଲାଇନର ଭ୍ୟାକ୍ସିନ୍ ନେଇଯାଇଥାନ୍ତେ, ନିଜେ ସେମାନେ ସତର୍କ ଥାନ୍ତେ, ପରେ ଭାବିଥାନ୍ତେ କ'ଣ ହେଇଥାନ୍ତା କ'ଣ ନାହିଁ। However, India is in crisis. India ବଡ଼ି ଅସୁବିଧାରେ ପଡ଼ିଛି। When it had opportunity, ଯେତେବେଳେ ତା ପାଖରେ ସୁବିଧା ଥିଲା କଣ୍ଡକ୍ଟ କରିବା ପାଇଁ କ୍ଲିନିକାଲ ଟ୍ରାଏଲ କରିବା ପାଇଁ ଦ ରାଇଟ୍ ୱେରେ, in the case of Covaxin and Covishield, India ଜଲ୍ଦି ଜଲ୍ଦି, ରଶ୍ ଥ୍ରୁ ମାନେ ହେଲା ଜଲ୍ଦି ଜଲ୍ଦି ତା ରେଗୁଲେଟରୀ ପ୍ରୋସେସ ଖତମ କରିଦେଲା ଯେତେବେଳେ ତା ପାଖରେ ଟାଇମ୍ ଥିଲା। This contributed to the hesitancy. ଏଇ ଗୋଟାକ ହେଜିଟେନ୍ସି କ୍ରିଏଟ୍ କଲା। ହେଜିଟେନ୍ସି ମାନେ ନାରାଜି କ୍ରିଏଟ୍ କଲା ସରାଉଣ୍ଡିଂ this vaccine. ଯୁଆଡ଼େ ଯୁଆଡ଼େ ଗଲା, ଲୋକମାନଙ୍କ ମନରେ ଭୟ ରହିଲା, କ'ଣ ହବ କ'ଣ ନାହିଁ। କେତେ କହିଲେ ପାରାଲିସିସ୍ ହେଇଗଲାଣି। It is still mystery. ଏବେ ବି କନଫ୍ୟୁଜରେ ଅଛି, ରହସ୍ୟମୟ ହେଇକି ରହିଛି। India did not plan enough stock like the UK and US did. ଯେମିତି ୟୁଏସ୍ ୟୁକେ ପ୍ରଥମେ ନିଜ କଣ୍ଟ୍ରି ପାଇଁ ଷ୍ଟକ୍ ରଖି ବାହାରକୁ ଛାଡ଼ିଲେ, ଇଣ୍ଡିଆ ସେମିତି କିଛି ପ୍ଲାନ୍ କରିନଥିଲା। ଇଣ୍ଡିଆ ଭାବିଥିଲା ଦିଟାକ ପାରାଲାଲରେ ଚାଲିବ। ନାଉ ଇଟ୍ ସିମ୍ସ, ଦେଖାଯାଉଛି, ସିମ୍ସ ମାନେ ଦେଖାଯାଏ, ଯଦି ମାନେ ଜଣାଯାଏ, ସେଇ ସେନ୍ସରେ ଲଗାଯାଏ। India is taking a cue from. Taking a cue from ଗୋଟେ ଇଡିୟମ୍ସ ୱାର୍ଡ, ଯାହାର ଆକ୍ଚୁଆଲି ମାନେ ହେଲା to do what is done or suggested. ଯାହା ତୁମକୁ କୁହାଯାଇଛି ସେଇ ହିସାବରେ କାମ କରିବା, that's the ମୁଦ୍ଦା। These countries by conceding ମାନେ ଏଗ୍ରିମେଣ୍ଟ ସେନ୍ସ ଲଗେଇ ଯାଇଛି, ଏଗ୍ରି ହେଇକି ଦ୍ୟାଟ୍ କୌଣସି କଣ୍ଟ୍ରି କେବେ ବି କହିପାରିବନି ଯେ ପୁରା ସିଏ ଆତ୍ମନିର୍ଭର ହେଇପାରିବ ଭ୍ୟାକ୍ସିନ ଯୋଗୁଁ ତା ପପୁଲେସନ ପାଇଁ, ଯେମିତି ଇଣ୍ଡିଆ ହେଇପାରିଲା ନାହିଁ। Where there are several vaccine, ଯେହେତୁ ସେଠି ବହୁତ ଗୁଡ଼ାଏ ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ ଅଛି, candidates at the various stage, different different ଷ୍ଟେଜରେ ଆପ୍ରୁଭାଲରେ ଅଛନ୍ତି, that India can choose from, ସେମାନଙ୍କ ଭିତରୁ କିଛି ବାଛିବ। It must not repeat the same mistake. ଆଉ ଥରେ ସେଇ ମିଷ୍ଟେକ୍ ନ କରିକି, ଆଜ୍ୟୁମସନ୍ ମାନେ କାଳେ ଏଟା ହେଇଯିବ କି, ସେମିତି ଆଜ୍ୟୁମ୍ ନ କରିକି ପୁରା ତାକୁ ଇମିଡିଏଟ୍ ଆଭେଲେବିଲିଟି କରିବା ଦରକାର। କାଳେ ଏଟା ବନ୍ଦ ହେଇଯିବ କି, କାଳେ ଏତିକିରେ କାମ କରିଯିବ କି, ସେଇଟା ନ ଭାବି ସେଟା ମାର୍କେଟରେ ଆଭେଲେବୁଲ କରିବା ଦରକାର। All of the Indian company, ସବୁ କମ୍ପାନୀ ଗୁଡାକ ଟାଇ ଅପ୍ କରିଛନ୍ତି, ମାନେ ତାଙ୍କର ଯୋଗ ସଂଯୋଗ କରିଛନ୍ତି ଫରେନ୍ ଭ୍ୟାକ୍ସିନ କମ୍ପାନୀ ମାନଙ୍କ ସହିତ ପ୍ରାଇଭେଟ ପ୍ଲେୟାର ହିସାବରେ। ଇଣ୍ଡିଆ ତରଫରୁ କିଛି ନାହିଁ। That was while, ଯେଟା ସେତେବେଳେ, ଦେ ମେ ପ୍ରୋମିଜ, ସେମାନେ ସେତେବେଳେ ପ୍ରୋମିଜ କରିପାରନ୍ତି, ଇନ୍ the millions, ହଁ, ଲକ୍ଷ ଲକ୍ଷରେ। It will always be the case, ଏଟା ସବୁବେଳେ ଗୋଟେ କେସ୍ ହେଇଯାଇଛି। ପ୍ରାୟୋରିଟି କାହାକୁ ଦିଆଯିବ? ଆକର୍ଡେଡ ମାନେ ଏଗ୍ରିମେଣ୍ଟ, ତାକୁ ଏଗ୍ରି ହେବେ ଯୋଉ ଗୋଟାକ ବଡ ବିଡର। ବିଡର ମାନେ ଯିଏ ବେଶୀ ମୂଲ୍ୟ ଦେବେ, ତାଙ୍କୁ ସେମାନେ ବିକିବାକୁ ଅବଭିୟସଲି ପ୍ରିଫର କରିବେ। ଯେମିତି ଗଭର୍ଣ୍ଣମେଣ୍ଟ ଏତିକି ନେଇଗଲା, ବାକି ଯୋଉଟା ରହିଲା ସେଟା ଅବଭିୟସଲି ସେମାନେ ବହୁତ ପଇସାରେ ବିକ୍ରି କରିବେ। ଇଣ୍ଡିଆ ମଷ୍ଟ କମ୍ପ୍ଲିଟ କରିବା ଦରକାର ଟୁ ଏନସିଓର that, କ'ଣ ସିଓର କରିବ? These dose are available in the large fraction, ମାନେ ବଡ ମାତ୍ରାରେ ଆଡଲ୍ଟ ପପୁଲେସନ ମାନଙ୍କୁ ଜଲ୍ଦି ଜଲ୍ଦି କେମିତି ମିଳିବ, ତା ଉପରେ ଇଏ ନିଶ୍ଚିନ୍ତ କରିବା ଦରକାର। ଦ ପାଣ୍ଡେମିକ ୱେଭ୍, ଏବେ ଯୋଉ ମହାମାରୀ ୱେଭ୍ ଆସିଛି, ଦେଖାଯାଉଛି to have ebbed in. Ebbed ମାନେ ବୁଝୁଛ? ଏବ୍ଡ ମାନେ ହେଲା ଯୋଉ ମାନେ କମିଯିବା ଯୋଉଟା କୁହନ୍ତି। ୟୁଏସ୍ ରେ କମି ଯାଇଛି, କାରଣ ଆଟଲିଷ୍ଟ 30% ଆଡଲ୍ଟ ସେମାନଙ୍କର ଭ୍ୟାକ୍ସିନ ନେଇସାରିଛନ୍ତି। ମାନେ ଇଣ୍ଡିଆ ଆମର ଯୋଉ ଚାପ୍ଟର ୱାଇଜ ୟା ଆମର ବହୁତ ପପୁଲେସନ ନା, ମ୍ୟାନେଜ କରିବା ବହୁତ। ଆମର ୟୁପିରେ ଯେତିକି ପପୁଲେସନ, ପୁରା ୟୁଏସ୍ ରେ ସେତିକି ପପୁଲେସନ ଥିବେ। ତ କହିବା କଥା ହେଲା ଯେ ତେଣୁ ଆକୁ ମ୍ୟାନେଜ କରିବା ବି କଷ୍ଟକର। ଲେଖିଦେବା ବଡ କଥା ନୁହେଁ, ଫିର ମ୍ୟାନେଜ ବି ତ କରିବାର ଅଛି। For India this job is scaling up, ଏଟା ବଡ ଜବ୍ ବଢି ବଢି ଚାଲିଛି, was always going be tough. ଏଟା ବଢିଆ ବହୁତ କଷ୍ଟକର କାମ ଇଣ୍ଡିଆ ପାଇଁ। ସ୍ପେସିଫିକଲି ବହୁତ ପପୁଲେସନ କାହାକୁ ଦବ? ତେଣୁ ସେ ବେଟର କଲା ଯେ ଏଜ୍ ୱାଇଜ ଦବା, କିଛି କିଛି ଲୋକଙ୍କୁ ପାଇଯିବେ। ନେକ୍ସଟ ପ୍ରୋସିଡ କରିବା। Sense from the last year, ଦେଖାଯାଉଛି ସିନ୍ସରୁ, ପାଉସିଟି ମାନେ ହେଲା କମିଆ, ଯୋଉଟା କମ। ହସ୍ପିଟାଲ ବେଡ୍ ବି କମ ଦେଖାଯାଉଛି, ଭେଣ୍ଟିଲେଟର କମ ଦେଖାଯାଉଛି, ବ୍ଲାକ୍ ମାର୍କେଟ ଡ୍ରଗ୍ ବି ଦେଖାଯାଉଛି, are now being replayed worrying proportion. ଗୋଟେ ବଡ ଅସୁବିଧା ୟା ମାର୍କେଟ ପାଇଁ ଗୋଟେ ମୁଣ୍ଡା ବିନ୍ଧାର କାରଣ ହେଇଛି। ୱିଥ୍ ମୋର୍ ଭ୍ୟାକ୍ସିନ, ବେଶୀ ଭ୍ୟାକ୍ସିନ କମ୍ ଇନେଭିଟିଭଲି। ଇନେଭିଟିଭଲି ମାନେ କ'ଣ? ଯୋଉ ଯୋଉ ୱାର୍ଡ କହୁଛି ମେନସନ କରିବ, ଓଡ଼ିଆ ୱାର୍ଡ ବି ମୁଁ ତାର କହୁଛି। ନ୍ୟାଚୁରାଲି, ସାଧାରଣତଃ, ସେଇ ସେନ୍ସରେ ମୋର କମ୍ପ୍ଲିକେସନ ଆହୁରି ଅଧିକା ଦ୍ୱନ୍ଦ୍ୱ ହେଇଯିବ।
ଯୋଉଟା ଏବେ ଆସୋସିଏଟେଡ୍ ହବ। ଆଡଭର୍ସ ମାନେ ହେଲା negative event and rare side effect, ବହୁତ କମ ସାଇଡ୍ ଇଫେକ୍ଟ ଯାହାର ଅଛି। ନେକ୍ସଟ କଥା ହଉଛି କି this is India pharmacovigilance must be set up. Set up ମାନେ ହେଲା ଏଷ୍ଟାବ୍ଲିଶ କରିବା ଦରକାର। ତେଣୁକରି ଯୋଉଠି ଇଣ୍ଡିଆ ନିଜର ମେଡିସିନ ଭ୍ୟାକ୍ସିନ ଉପରେ ନଜର ରଖିବା ଦରକାର, କୋଉଠି କେତେ ଇସ୍ୟୁ ହେଲା, କାହାକୁ ଦିଆଗଲା, କାହାର ସାଇଡ୍ ଇଫେକ୍ଟ ହେଲା, କାରଣ ଏତେ ଗୁଡ଼ାଏ ଭ୍ୟାକ୍ସିନ ହେଲାଣି, ଏତେ ଗୋଟେ ଲୋକ ହେଲାଣି, କଣ ତାଙ୍କ ଉପରେ ନଜର ରଖିବା ଦରକାର। ଏଟା ଅଥରଙ୍କର ଭ୍ୟୁ। କଥା ହଉଛି କି ସେଟ୍ ଏବାଉଟ୍। ସେଟ୍ ଏବାଉଟ୍ ମାନେ ହେଲା begin, going to start sense ଲଗାଯାଏ। ଏନର୍ଜେଟିକ୍ କାମରେ ଆମେ ଲଗେଇ ପାରିବା। He set about his task with great enthusiasm. ବଡ଼ ଇଏରେ ସେ ତା କାମ କଲା। ନେକ୍ସଟ ଆସାଇଡ୍। ଆସାଇଡ୍ ମାନେ ରିଜେକ୍ଟ କରିବା। ଆସାଇଡ୍ ମାନେ ସାଇଡ୍ କରିଦେବା, ପଠେଇଦେବା, ଫେରେଇଦେବା। ସେଟ୍ ଇନ୍ ମାନେ ବି ବିଗିନ୍। ଦ ୱାଟର ପ୍ରୋଜେକ୍ଟ ଗୋଟେ ଚାଲିଥିଲା, ଆଜିଠୁ ଆରମ୍ଭ ହେଲା, ତାକୁ କୁହନ୍ତି ଆମେ set in. Set OFF, set off ମାନେ ବି କ'ଣ ନା ଷ୍ଟାର୍ଟ ଅପ୍ କରିବା। ସେଟ୍ ଅଫ୍ ମାନେ ବି ଜର୍ଣ୍ଣି ଷ୍ଟାର୍ଟ କରିବା, ଯାହା ମାନେ ଆଡଭେଞ୍ଚରିଆଲ ଆକ୍ଟିଭିଟି ବି ହେଇପାରେ। They set off search of the lion, ସେଇ ସେନ୍ସରେ ଲଗାଯାଏ। They set off her figure, ବିଲକୁଲ ଏଟା ଫିଜିକାଲ ଇଏ ତିଆରି କରିବା, ସେଇ ସେନ୍ସରେ ଲଗାଯାଏ। ସେଟ୍ ଅନ୍ ମାନେ ଟାର୍ଗେଟ। ଏଇଟା ସେଟ୍ ଅନ୍ ମାନେ ଜର୍ଣ୍ଣି ବି ହେଇପାରିବ, ସେଟ୍ ଆଉଟ୍ ମାନେ ବି ଜର୍ଣ୍ଣି ହେଇପାରିବ। ଇଏ ସେଟ୍ ଆଉଟ୍ର ସିନୋନେମ୍। ହରକୁଲେସ୍ ଆଟଲାସ୍ ଚାପ୍ଟରରେ ସମସ୍ତେ ପଢିଥିବେ, set out his journey. Next, set forth ମାନେ ହେଲା ଏକ୍ଜିବିଟ୍ କରିବା, ଦର୍ଶେଇବା, ଦେଖେଇବା। ସେଟ୍ ଅପ୍, ସେଟ୍ ଅପ୍ ମାନେ ହେଲା ଏଷ୍ଟାବ୍ଲିଶମେଣ୍ଟ, ଯୋଉଟା ଆମେ କହୁଛେ। ନେକ୍ସଟ ପ୍ରୋସିଡ୍ କରିବା। ଦ ଇଜିଂ ଅପ୍ ମାନେ relaxing on condition for facilitating more vaccine. ଯେହେତୁ ଆମେ easing up condition for facilitating more vaccine must be seen as the new beginning. ସେ କହୁଛି ୟାକୁ ରିଲାକ୍ସେସନ କରିବା ପାଇଁ ଯୋଉ କଣ୍ଡିସନ ପାଇଁ ଅଧିକା ଭ୍ୟାକ୍ସିନ ଆଭେଲେବୁଲ କରିବାକୁ ପଡ଼ିବ, ନହେଲେ ଇଣ୍ଡିଆ ପାଇଁ କଷ୍ଟକର ବାଟ ହେଇଯିବ, କେମିତି ସିଏ ଏଇ ସିଚୁଏସନକୁ ସମ୍ଭାଳିବ। ଏବେ ମୁଦ୍ଦା ଉଠିଛି କି ଆଜିର କାର୍ଟୁନ। ସାର୍, ଆଜିର କାର୍ଟୁନ କ'ଣ ଦେଇଛି ନା ଇଏ ହଉଛି ଅମିତ ଶାହା, ଇଏ ହଉଛନ୍ତି ନରେନ୍ଦ୍ର ମୋଦି, ଆଉ ଇଏ ହଉଛନ୍ତି ଆମର ମମତା ଦିଦି। ମୁଁ ବିଇଙ୍ଗ ଏ ଲେଡି ହିସାବରେ ପ୍ରେଜ୍ କରୁଛି ଯେ ପୁରା ଦୁନିଆ ସହିତ ସେ ଏକୁଟିଆ ଲଢୁଛି। ବଟ୍ ଦ୍ୱିତୀୟ କଥା ହେଲା ତାଙ୍କର ଯୋଉ କାର୍ଯ୍ୟକଳାପ ଅଛି ଓଲଟା ସିଧା, ତାକୁ କେବେ ପ୍ରେଜ୍ କରିବେନି। ବିବେକ ବିନ୍ଦ୍ରାଙ୍କର ଦେଖିଥିବେ ଏବେ ରିସେଣ୍ଟଲି ଗୋଟେ କେସ୍ ଷ୍ଟଡି ଭିଡିଓ, କେବଳ ଦିଦି ଯୋଗୁ 2006ରେ ରତନ ଟାଟା ବାହାରିଥିଲେ ଓଡ଼ିଶା, କାଲକାଟା ଚଲ, ତମେ ଯାହା କଲ ଆମ ସହିତ କଲ, କାଲକାଟାର ଇକୋନୋମିକ ସ୍ଥିତି ସୁଧାରିଆ, ସେଠି କଳକାରଖାନା ବସିବା। କେବଳ ଦିଦି ହିଁ ସେଠି ମସିହା ବନିଲା, ଏଗୁଡ଼ା ରୋକିଲା। ବର୍ତ୍ତମାନ ବେଙ୍ଗଲରେ 100ରୁ 92ଟା ଲୋକ ଯାଉଛନ୍ତି ବାହାରକୁ ଚାକିରି ଖୋଜିବା ପାଇଁ। ଆଉ ଯୋଉ ଆଠଟା ଲୋକ ରହୁଛନ୍ତି, ସେଥିରୁ ସାତଟା ଲୋକ ମଜଦୁରୀ କରୁଛନ୍ତି। କେବଳ ଗୋଟିଏ ଲୋକ ତାଙ୍କ ଷ୍ଟେଟରେ ଚାକିରି ପାଉଛି, ସେ ବି ବହୁତ କମ, ରେୟାର ଦେଖାଯାଉଛି। ତେଣୁ କଥା ହଉଛି କେବଳ ଏଇ କଣ୍ଡିସନ, ଆଗରୁ ଲୋକ କାଲକାଟା ଯାଉଥିଲେ, ଏବେ ଏମାନେ ଦୁସରା ଷ୍ଟେଟକୁ ଯାଉଛନ୍ତି, କେବଳ ଏଇମାନଙ୍କର ବିନା ବୁଦ୍ଧିବାଲା କାମ ଯୋଗୁଁ। ତେଣୁ ମୋଦି ସେଠି ଥିଲା, ଡାକିଦେଲା, ଆସ ଏଠି ବସାଅ। କେତେ ଲୋକ ଗୁଜୁରାଟରେ, ଓଡ଼ିଶାରୁ ଯାଉଛନ୍ତି ବେଙ୍ଗଲୋର, ସବୁ ଯାଇ ଗୁଜୁରାଟରେ କାମ କରୁଛନ୍ତି। କେଇଟା ଲୋକ ଗୁଜୁରାଟରୁ ଆସିକି କୋଲକାତାରେ କାମ କରୁଛନ୍ତି। ତେଣୁ ସବୁଠୁ ରିଚେଷ୍ଟ ଷ୍ଟେଟ୍ ଥିଲା ସେ ଆମର ସ୍ୱାଧୀନତା ପରେ ପରେ, କାରଣ ଯେହେତୁ କମ୍ୟୁନିକେସନ ସେଠୁ ଚାଲିଥିଲା ବ୍ରିଟେନର। ତ ଚାଲ, ଆମେ ତାପରେ ବେଶୀ ଡିସ୍କସନ କରିବାନି, ଆମେ ମେନ୍ ମୁଦ୍ଦାକୁ ଯିବା। ତମେ ଦେଖୁଛ ଇଲେକ୍ସନ କ୍ୟାମ୍ପେନ୍ ଦୌଡ଼ି ଦୌଡ଼ି ଚାଲିଛି। ଫିଗର ଅଫ ଏଇଟ୍, ସିଏ ତା ପଛରେ ପଡ଼ିଛି, ସେ ତା ପଛରେ ପଡ଼ିଛି, ବଟ୍ ମୋଦି ଦି ପାଦ ଆଗରେ ଅଛି, ଇଏ ତା ପଛରେ ଅଛି, ମଝିରେ ଦିଦି ଦୌଡୁଛି। କାହାକୁ କୋଉଠି ଦିଦି କେତେ ମୁଣ୍ଡ ଖେଳେଇବ ଦେଖାଯାଉ। ଏନି ହାଉ, ମୁଦ୍ଦା ତ ବାହାରିବ, ରେଜଲ୍ଟ ବାହାରିବ, ସେତେବେଳେ ଦେଖିଯିବ। ଆମ ଲୋକ ବି ମୂର୍ଖ। ଆରେ ତାଙ୍କ ବି ମୁଣ୍ଡରେ ମୁଁ ଏକଥା ବି କହିଥିଲି, ଗୋଟିଏ ଲୋକକୁ ବାଛ ଯିଏ ତମ ପାଇଁ କିଛି କରିପାରିବ। 500 ଟଙ୍କା ନେଇକିନା ଦିନେ ଖାଇଦବ, 2 ଦିନ ବେଳକୁ ତ ତମେ ସେଇ ଭୋକ ଉପାସରେ ମରିବ ନା। ଭଲ ହେଇ ତମେ ନ ମରିବ, ତମେ କୋଉଠି ଗୋଟେ ଚୋରି କରୁଥିବ, ବଟ୍ ଗୋଟେ ଲୋକ, ନର୍ମାଲ ଲୋକ ତ ମରୁଛି ନା। ତେଣୁ ଏଇଟା ବୁଝିବା ଦରକାର। ଯେମିତି ରାଜସ୍ଥାନ ଲୋକ ବୁଝୁଛନ୍ତି ପ୍ରତି 5 ବର୍ଷରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ। ତେଣୁ ଡେଭଲପମେଣ୍ଟ ଆମକୁ ଦରକାର, ତମେ ଆମ ଭାଇ ବନ୍ଧୁ କୁଟୁମ୍ବ ଦରକାର ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ନେକ୍ସଟକୁ ଯିବା। ଲେଖିଛି ଏ ସ୍ମଲ୍ ଷ୍ଟେପ୍, ଗୋଟେ ଛୋଟ ଷ୍ଟେପ୍ ନିଆଯାଇଛି। ମେଡିକାଲ ଟର୍ମିନେସନ ମାନେ ହଟେଇଦେବା, ଆବୋର୍ସନ ଯାହା କୁହନ୍ତି ପ୍ରେଗନେନ୍ସି ଲେଡିର ଯୋଉ ନୂଆ ନିୟମ କାନୁନ ଆସୁଛି। ମୁଁ ଆର ପୁରା ମୁଦ୍ଦା କହିଦଉଛି ହେଡଲାଇନ୍ସ ପଢିସାରେ। ମେଡିକାଲ ଟର୍ମିନେସନ ପ୍ରେଗନେନ୍ସି ଲ ଯୋଉ ନୂଆ ଆସିଛି, ସୁଡ୍ ଉଚିତ ହବା ଦରକାର ରେକଗ୍ନାଇଜ ଚିହ୍ନିବା ପାଇଁ the primacy of women's agency, ମହିଳା ସଂସ୍ଥା ଗୁଡ଼ିକର ପ୍ରାଥମିକତାକୁ ଚିହ୍ନଟ କରିବା ଦରକାର। ସାର୍, କଣ କଣ ନୂଆ ଲ ଆସିଛି ମୁଁ ଡିଟେଲ କହିଦଉଛି, ଶୁଣ। ପ୍ରଥମେ ଏଇ ଯୋଉ ଲ ଥିଲା, ଏ ଆକ୍ଟ 1971 ଆକ୍ଟକୁ ପରିବର୍ତ୍ତନ କରାଯାଇଛି। ଆଗରୁ ଏ ନିୟମ ଥିଲା ଗୋଟେ ଲୋକ 20 ସପ୍ତାହ ଭିତରେ ଆବୋର୍ସନ କରିପାରିବ। ବର୍ତ୍ତମାନ ତାକୁ ବଢେଇକିନା 24 ସପ୍ତାହ କରିଦିଆଯାଇଛି। ବଟ୍ ବହୁତ ଗୁଡେ ଲିଟିଗେସନ ସେଥିରେ ହେଇଛି, କୌଣସି ଜିନିଷ ଏଥିରେ ସ୍ପଷ୍ଟ ନାହିଁ। ମୁଁ ଟୋଟାଲ ଡିଟେଲ କହିଦଉଛି। ଯେହେତୁ ଆଗରୁ ଥିଲା 20 ସପ୍ତାହ, 12 ସପ୍ତାହ ଭିତରେ ଯଦି ଆଗରୁ ଥିଲା, ତମେ ଯଦି ଆବୋର୍ସନ କରିବାକୁ ଚାହୁଁଛ, ତାହେଲେ ଗୋଟିଏ ସମଜଦାରୀ ଡକ୍ଟର କୋଉ ଡିପାର୍ଟମେଣ୍ଟର ନା ଯେଇଠି ଯୋଉଟା ଆମର ଗାଇନୋଲୋଜି ଡିପାର୍ଟମେଣ୍ଟର ହେଇଥିବ, ନହେଲେ ସୋନୋଲୋଜିକାଲ ଡିପାର୍ଟମେଣ୍ଟର ହେଇଥିବ, ନହେଲେ ସିଡିଏମ୍ ହେଇଥିବ, ନହେଲେ ଯୋଉଟା କୁହନ୍ତିନି ମହିଳା ଏବଂ ଗ୍ରାମ ଯୋଉ ଗ୍ରାମାଞ୍ଚଳ ଯୋଉଟା ସେଇ ଡିପାର୍ଟମେଣ୍ଟର ହେଲ୍ଥ ସ୍ୱାସ୍ଥ୍ୟ ସେବା, ସେ ଡିପାର୍ଟମେଣ୍ଟରୁ ପରମିଶନ ନେଇକିନା ତମେ ଆବୋର୍ସନ କରିପାରିବ। ଦ୍ୱିତୀୟ କଥା ହେଲା, ଯଦି ତମେ 12 ସପ୍ତାହରୁ 20 ସପ୍ତାହ ତମର ହେଇଗଲା, ଏଥିରେ ଯୋଡ଼େ ଡକ୍ଟରର କନସଲ୍ଟ ଦରକାର ପଡୁଥିଲା। ବର୍ତ୍ତମାନ କରିଛି 20 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ଡକ୍ଟର କନସଲ୍ଟ ଦରକାର, 24 ସପ୍ତାହ ପର୍ଯ୍ୟନ୍ତ ଦିଟା ଡକ୍ଟର କନସଲ୍ଟ ଦରକାର। ଦ୍ୱିତୀୟ କଥା ହେଲା, ଯେତେବେଳେ ତମେ ଆବୋର୍ସନ କରିବ ତ ଗୋଟେ ମେଡିକାଲ ବୋର୍ଡ ଗଠନ କରାଯିବ 20 ସପ୍ତାହ ପରେ। ସେ ମେଡିକାଲ ବୋର୍ଡର ପରମିଶନ ନେବାକୁ ପଡିବ, ଯେଥିରେ କିଏ ନା ମେଡିକାଲର ମୁଖ୍ୟ ଡକ୍ଟର ରହିବେ କିମ୍ବା ସେଇ ସଂସ୍ଥା ଯୋଉଟା କୁହନ୍ତି କି ଗର୍ଭପାତ ଡିପାର୍ଟମେଣ୍ଟର ଯୋଉମାନେ ସେ ଗାଇନୋଲୋଜିକାଲ ଡିପାର୍ଟମେଣ୍ଟର ଲୋକ ଡକ୍ଟର କିଛି ସେଥିରେ ରହିବେ। ସେ ଟିମ୍ ପରମିଶନ ଦେବେ ଯେ ହ୍ୱେଦର ଏଟା ପସିବୁଲ ହବ କି ନାହିଁ। କାହା କେସରେ ସ୍ପେଶାଲି ନା ଏଥିରେ ଦିବ୍ୟାଙ୍ଗ ଜନକୁ ନିଆଯାଇଛି, ନାବାଳିକା ଗର୍ଭପାତକୁ ନିଆଯାଇଛି, ଆଉ ଯୋଉଟା କୁହନ୍ତି କୁକର୍ମ ସେଇ କେସକୁ ନିଆଯାଇଛି। ବଟ କୌଣସି ଜାଗାରେ ସ୍ପଷ୍ଟ କରୁନି ଯେ ଯଦି ଗୋଟେ ମ୍ୟାରେଡ ଲେଡି ତାର ହଜବ୍ୟାଣ୍ଡ ସହିତ ପରମିଶନରେ ଦି ଜଣଙ୍କର ରାଜିରେ ଯଦି ସେମାନେ କହିବାକୁ ଚାହୁଁଛନ୍ତି, ତ ତାଙ୍କୁ କଣ କଣ ପରମିଶନ ନେବାକୁ ପଡିବ, ସେଟା ଏଥିରେ ସ୍ପଷ୍ଟ କରିନାହିଁ। ତୃତୀୟ କଥା ହେଲା, ସବୁ ବିରୋଧୀ ମାନେ ଏଥିରେ ଦାବି କରୁଛନ୍ତି, ତା ସହିତ ଓମେନ୍ସ ମାନେ ବି ଏଥିରେ ଆଙ୍ଗୁଠି ଉଠିବା ଦରକାର, କରୁଛନ୍ତି ବି କେତେକ ଲୋକ ସଂସ୍ଥା ଯେ ସାର୍ ଏଇ ଯୋଉ ଡିପାର୍ଟମେଣ୍ଟ ଏଇଟା ଯୋଉ ଲ ବନିଲା ନୂଆ 9 2021 ମାର୍ଚ୍ଚ 17 ତାରିଖରେ, 2 ତାରିଖରେ ପ୍ଲେସ୍ ହେଲା ଲୋକସଭାରେ, 17 ତାରିଖରୁ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଇପାରିନଥିଲା, ତାପରେ ବଜେଟ ସେସନରେ ପାସ୍ ହେଇକିନା ରାଷ୍ଟ୍ରପତିର ସାଇନ୍ ବି ତାପରେ ବାଜିଗଲା, ନୂଆ ଲ ସେଟା ଲାଗୁ ହେଇଗଲା। ତା ଉପରେ କେତେକ ଲୋକ ଆଙ୍ଗୁଠି ଉଠେଇଛନ୍ତି ଯେ ଯୋଉ ଲେଡି ଗର୍ଭପାତ କରେଇବ ୟା ଟର୍ମିନେସନ କରେଇବ ୟା ଆବୋର୍ସନ କରିବ, ଫାର୍ଷ୍ଟ ଅଫ ଅଲ୍ ତାକୁ ପରମିଶନ ଦେବା ଦରକାର, ତାର ନଜର ନେବା ଦରକାର, ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ଦରକାର। ବଟ ତାକୁ କୌଣସି ମାତ୍ରାରେ ଏଠି ପ୍ରାୟୋରିଟାଇଜ ଦିଆଯାଇ ନାହିଁ। ବାହାର ଲୋକର ପରମିଶନରେ ତା ବଡିରେ ଖେଳିପାରିବ ତମେ, ଇଏ ହେଲା ମୁଦ୍ଦା। ଇନଡାଇରେକ୍ଟଲି ତମେ କୁହାଯାଇଛି ଏଇଟା ବାହାର ନିୟମ କାନୁନକୁ ଦେଖାଯାଇଛି, ଯେମିତି ସ୍ପେଶାଲି ଅଷ୍ଟ୍ରିଆରେ ଏଇ ଲ ଲାଗୁ, କୌଣସି ଯଦି ଲୋକ ଏମିତି କରିଦେଲେ ସେମାନେ ଲେଡି ମାନେ ସେମାନେ ଆବୋର୍ସନ କରିବେ। ବଟ ସେଇ ଯୋଉ ଲୋକ କରୁଛନ୍ତି ତାଙ୍କୁ ରୋକିବା ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ମିଳିଗଲା ବୋଲି ଲୋକମାନେ କହୁଛନ୍ତି, କାରଣ ତାଙ୍କୁ ରୋକିପାରିବେନି, ସେ ସେ କାମ କରିଚାଲିବେ, ତମେ ତମର ଯାଅ, ଲେଡି ହେଇଛ, ତମେ ତମର ବୁଝ, ତମ ଶରୀର ତମେ ବୁଝ। ତ ଏଇଟା ଗୋଟେ ଟାଇପର ଲୋକମାନେ ଆକୁ ବିରୋଧ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଯୋଉ ଡକ୍ଟର ବୋର୍ଡ ଗଠନ କରାଯିବ, ଗାଁ ଅଞ୍ଚଳରେ ଲୋକ କେତେଟା ଡକ୍ଟରକୁ ଚିହ୍ନିଛନ୍ତି? ଗୋଟେ ଲୋକ ପ୍ରେଗନେନ୍ସି ହେଲେ ଯଦି ଡିଲିଭର ହଉଛି, ତାକୁ ଯିବାକୁ ପଡୁଛି 15 କିଲୋମିଟର ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ସେ ଯଦି ଗାଁ ଗହଳିରେ ଲୋକ ସେଇଭଳିଆ କେସେସ୍ ହେଲା, ସେ କେତେଟା ଡକ୍ଟର ପାଖକୁ ଦୌଡ଼ିବେ? ତେଣୁ ଇଏ ହେଉଛି ଗୋଟେ ବଡ ଅସୁବିଧା ସେଠି ହବ, କେବଳ ଗାଁ ଗହଳିରେ ନୁହେଁ, ସବୁଆଡେ ଅସୁବିଧା ହବ ଏଇଟା। ତେଣୁ ଇଏ ହଉଛି ଟୋଟାଲ ମୁଦ୍ଦା। ତେଣୁ 24 ନୂଆ ବିଲ୍ରେ କଣ ହେଇଛି ନା 20 ସପ୍ତାହକୁ ସେଟା 24 ସପ୍ତାହ କରିଦିଆଯାଇଛି। ପରମିଶନ ନିଆଯିବ ଯୋଉଟା କୁହନ୍ତି କି ସୋନୋଲୋଜିକାଲ ଡିପାର୍ଟମେଣ୍ଟ, ଆଉ ହଉଛି ଯୋଉଟା କୁହନ୍ତି କି ଆମର ହେଲ୍ଥ ଡିପାର୍ଟମେଣ୍ଟ, ଓମେନ୍ସ ଯୋଉ ସ୍ୱାସ୍ଥ୍ୟ ମହିଳା ଯୋଉଟା କୁହନ୍ତି ସେଟା ସେ ଡିପାର୍ଟମେଣ୍ଟର, ନହେଲେ CDM, Chief District Medical Officer, ତାଙ୍କଠୁ ପରମିଶନ ନେବାକୁ ପଡିବ, ନହେଲେ ଯୋଉ ବୋର୍ଡ ବସିବ ତାଙ୍କଠୁ ପରମିଶନ ନେବାକୁ ପଡିବ, ନହେଲେ ଦୁଇଟା ସଂଶ୍ଳିଷ୍ଟ ଡକ୍ଟର ସେଇ ଡିପାର୍ଟମେଣ୍ଟର ଡକ୍ଟରଠୁ ପରମିଶନ ନେଲେ ତମେ ଯାଇ କାମ କରିପାରିବ। ଦ୍ୱିତୀୟ କଥା ହେଲା, କୌଣସି ଜାଗାରେ ସ୍ପଷ୍ଟ କଥା କହିନାହିଁ ଯେ କଣ ଏଟା ଯୋଉ ଯଦି ଗୋଟେ ମ୍ୟାରେଡ ଲେଡି ୟା ଭଲ କାମରେ ଯଦି ସେ ଆବୋର୍ସନ କରିବାକୁ ଚାହୁଁଛି, ତା ପାଇଁ କଣ କଣ ପ୍ରୋସିଜର ଫଲୋ କରିବାକୁ ପଡିବ। ଇଏ ହେଲା ମୁଦ୍ଦା। ତେଣୁ ଇଏ ହଉଛି ଯୋଉ ମହିଳାର ଅଧିକାର ଅଛି, ରାଇଟ୍ ଅଛି ତାର ଗୋଟେ ବେବିକୁ ଜନ୍ମ ଦେବା, ସେଇ ଅଧିକାରକୁ ମଧ୍ୟ ଇଏ କ୍ଷୁଣ୍ଣ କରୁଛି। ତେଣୁ ସେ ଅଧିକାର ମଧ୍ୟ ଏଥିରେ ଇଣ୍ଟରଫେୟାର କରାଯାଇଛି। ତେଣୁ ତାକୁ ମଧ୍ୟ ଲୋକମାନେ ବିଭିନ୍ନ ମହଲରେ, ଇଭେନ ବିରୋଧୀ ଦଳ ଲୋକମାନେ ମଧ୍ୟ ମୁଦ୍ଦା ଏଠି ଉଠେଇଛନ୍ତି। ତେଣୁ ଆଉକୁ କିଛି କନସିଡର କରାଯାଇ ନାହିଁ। ଇଏ ହେଲା ନୂଆ ନିୟମ କାନୁନ, ମୁଁ ତମକୁ ଡିଟେଲ କହିଦେଲି, କେତେଟା ଡକ୍ଟର, କଣ କଣ, କେବେ ପ୍ଲେସ୍ ହେଲା, କଣ ତାର ନୂଆ ରୁଲ କଣ ଚେଞ୍ଜ, ତାରି ଉପରେ ଟୋଟାଲ ଦିଆଯାଇଛି। 71 ଯୋଉ ଥିଲା ଏଟା 24 ୱିକକୁ କନଭର୍ଟ କରାଯାଇ ସେଇଆକୁ ଏଠି ଲେଖା ହେଇଛି। 20 ୱିକ୍ ଆଗରୁ ଥିଲା, ଏବେ ଏଟା 24 ୱିକକୁ କନଭର୍ଟ କରାଯାଇଛି, ନୂଆ ଆମେଣ୍ଡମେଣ୍ଟ ଯୋଉ ଆମର ପାସ୍ କରାଯାଇଛି। ଇଏ ହେଲା ସେକେଣ୍ଡ ଏଡିଟୋରିଆଲ। କୋଶ୍ଚିନ୍ ପଡିପାରେ, ଏଥିରେ କୋଉ ଟାଇପର ଜିକେ କୋଶ୍ଚିନ୍ ପଡିବ, କେତେ ବଢିଲା, ଆଉ ଯୋଉ ଡକ୍ଟର ବୋର୍ଡ ମେମ୍ବର ରହିବେ କାହାଠୁ ପରମିଶନ ନବ, ଚାରିଟା ଅପସନ ଦେଇଥିବ, ଏଇ ଲୋକଠୁ ପରମିଶନ ନବ, ସେଥିରୁ ଗୋଟିଏ ଅପସନ ନଥିବ, ଏଇଭଳିଆ କୋଶ୍ଚିନ୍ ତା ଉପରେ ପଡିପାରିବ। ହଁ, ଏଇ ଗୋଟେ ବି ପଡିପାରେ, କୋଉ ଲକୁ କୋଉ ଆକ୍ଟକୁ ଆକୁ ସଂଶୋଧନ କରାଯାଇଛି 1971 ଆକ୍ଟକୁ, ଏଇଭଳିଆ ଛୋଟିଆ ଛୋଟିଆ କୋଶ୍ଚିନ୍ ପଡିପାରେ। ତେଣୁ ମୁଦ୍ଦା ହେଲା ଏୟା। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना। Happy New Year once again. Odia ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। ଧନ୍ୟବାଦ।